ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ କିଛି ଦିନ ହେଲା ଯେମିତି ଶିଶୁ ନିଖୋଜ ଘଟଣା ଲଗାତାର ଆସିବାରେ ଲାଗିଛି ଏବଂ ଚର୍ଚ୍ଚାରେ ମଧ୍ୟ ପରିସରଭୁକ୍ତ ହେଉଛି। ବର୍ତ୍ତମାନ ପୁଣି ସେମିତି ଏକ ଖବର ଆସିଛି, ରାଜ୍ୟରେ ପୁଣି ଶିଶୁ ନିଖୋଜ ହୋଇଛି। କାଶୀନଗର କୁମୁଟିସାହିରୁ ନିଖୋଜ ହୋଇଛି 6 ବର୍ଷର ଜାମି ହାର୍ଦ୍ଦିକ। ଖେଳୁଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ନେଇଯାଇଥିବା ଅଭିଯୋଗ ଆସିଛି। ତେବେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଯେ ଖେଳୁଥିଲା ଯେତେବେଳେ 6 ବର୍ଷର ଜାମି ହାର୍ଦ୍ଦିକ, ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ତାକୁ ନେଇଯାଇଥିଲେ। କାଶୀନଗର କୁମୁଟିସାହିରୁ ନିଖୋଜ ହେଲା 6 ବର୍ଷର ଜାମି ହାର୍ଦ୍ଦିକ। ରାଜ୍ୟରେ ପୁଣି ଶିଶୁ ନିଖୋଜ ଘଟଣା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି କାଶୀନଗର କୁମୁଟିସାହିରୁ ନିଖୋଜ ହେଲା 6 ବର୍ଷର ଜାମି ହାର୍ଦ୍ଦିକ। ଖେଳୁଥିବା ବେଳେ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସି ତାକୁ ନେଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଯେଉଁମାନେ ଦେଖିଛନ୍ତି ସେମାନେ ଅଭିଯୋଗ କରିଛନ୍ତି କି ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିଥିଲେ ଏବଂ ଆସି ପିଲାଟି ଖେଳୁଥିବା ବେଳେ ତାକୁ ନେଇଯାଇଥିଲେ। ଏନେଇକି ଅଧିକ ଆଲୋଚନା କରିବା, ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ବାସୁଦେବ, ପୁଣି ଏଇ ଯୋଉ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଭିଯୋଗ ମଧ୍ୟ କରାଯାଇଛି, କଣ ଅଛି ସେ ସତ୍ୟତା ଏବଂ ପୋଲିସର ତଦନ୍ତ କେମିତି କଣ ଚାଲିଛି?
ହଁ ବନ୍ଦିତା, ଗତକାଲି କାଶୀନଗର ବ୍ଲକ କାଶୀନଗର ଗାଁର କୁମୁଟିସାହିର ଜଣେ ଶିଶୁ ନିଖୋଜ ହେବାର ଘଟଣା ଗୋଟେ ସାମ୍ନାକୁ ଆସିଛି। ସେ ଶିଶୁର ନାଁ ହଉଛି ଜାମି ହାର୍ଦ୍ଦିକ ଆଉ ତାଙ୍କ ବାପା ନାଁ ହଉଛି ଜାମି ମାନମଥା। ସେ ଜଣେ କାଜୁ ବେପାର କରନ୍ତି। ଯାହା ସ୍ଥାନୀୟ ଲୋକମାନଙ୍କର କହିବାର ହେଲା ଯେ ଦୁଇ ଜଣ ବାଇକରେ ଆସି ସେ ପିଲାଟି ଖେଳୁଥିବା ସମୟରେ ତାକୁ ଉଠାଇ ନେଇଛନ୍ତି। ଏଥିରେ ପୋଲିସକୁ ଖବର ଦେବା ପରେ ପୋଲିସ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ତନାଘନା ଜାରି ରଖିଛି। ଗତକାଲି ରାତିରେ ମଧ୍ୟ ଏସପି କାଶୀନଗର ଥାନା ଯାଇ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଦେଖିବାକୁ ଗଲେ ସେ ଜଣେ କାଜୁ ବ୍ୟବସାୟୀ ହେଇଥିବା ହେତୁ କିଛି ଟଙ୍କା ଲୋଭରେ କି କୌଣସି ସ୍ୱାର୍ଥରେ ସେମାନେ ତାଙ୍କୁ ଅପହରଣ କରିଛନ୍ତି, ଏ ନେଇ କିଛି ସ୍ପଷ୍ଟ ଜଣା ପଡୁନାହିଁ।
ଆଚ୍ଛା, ଯେଉଁ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକରେ ଆସି ନେଇଯାଇଛନ୍ତି ବୋଲି ଅଭିଯୋଗ ଆସିଛି, ଯେଉଁମାନେ ଦେଖିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗାଡି ନମ୍ବର କିମ୍ବା ସେ ଲୋକଙ୍କୁ ଚିହ୍ନିଥିବା କଥା କହୁଛନ୍ତି କି?
ସେଭଳି କିଛି ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଜଣା ପଡୁନାହିଁ ବନ୍ଦିତା। ଯେହେତୁ ସେମାନେ ଗାଡିରେ ଆସିକି ପିଲାଟାକୁ ସାଙ୍ଗେ ସାଙ୍ଗେ ଉଠାଇ ନେଇଛନ୍ତି, ସେ ସମସ୍ତଙ୍କର ନଜର ଗାଡିର ନମ୍ବର ଉପରେ ରହିଛି କି ନ ରହିଛି ସେ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଜଣା ପଡିବ ଗାଡିର ନମ୍ବର କେହି ବ୍ୟକ୍ତି ଟିପି ରଖିଛନ୍ତି ନା କଣ କରୁଛନ୍ତି।
ଏମିତି ଘଟଣା ବର୍ତ୍ତମାନ ବିଗତ କିଛି ଦିନ ହେଲାଣି ଆମ ନଜରରେ ଆସୁଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରୁ ଏମିତି ଶିଶୁ ନିଖୋଜ ଖବର ଆସୁଛି। ଏମିତି ପୁଣି ଏକ ଘଟଣା ଗଜପତିରେ ହେବା ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ କଣ କେମିତି ବର୍ତ୍ତମାନ ଆଲୋଡ଼ନ ଦେଖୁଛନ୍ତି ୟାକୁ ନେଇ?
ହଁ, ନିଶ୍ଚିତ ରୂପେ ବନ୍ଦିତା, ଗଜପତିରେ ଦେଖିବାକୁ ଗଲେ ଏଇଭଳି ଘଟଣା ପ୍ରଥମ ଥର ପାଇଁ ଘଟିବାରେ ଲାଗିଛି। ଏଇଭଳି ଅପହରଣ ଘଟଣା କେବେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ହୋଇନାହିଁ, ଯାହାକି ଏହା ପ୍ରଥମ ଘଟଣା ଦେଖିବାକୁ ମିଳିଛି ଯେ ଯୁବକ ନିଖୋଜ ହବାର, ମାନେ ବାଇକରେ ଆସି ଧରିକି ଯିବାର। ଏହା ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ଏବଂ ଗୋଟେ ଆଶ୍ଚର୍ଯ୍ୟବାଚକ ସୃଷ୍ଟି ହେଇଛି।
ବିଲକୁଲ, ଧନ୍ୟବାଦ ବାସୁଦେବ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 6 ବର୍ଷର ଜାମି ହାର୍ଦ୍ଦିକକୁ ଦୁଇ ଜଣ ବ୍ୟକ୍ତି ଆସି ବାଇକରେ ନେଇଯାଇଥିବା ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଗତକାଲିଠାରୁ ଆରମ୍ଭ କରିସାରିଛି। ପରବର୍ତ୍ତୀ ଖବରକୁ ଆସିବା। ଫେବୃଆରୀ 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଅନୁଷ୍ଠିତ ହେବ ଜେଇଇ ମେନ୍। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେରେ ଚାରିଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍। ଜେଇଇ ମେନ୍ର ସବୁ ବିଷୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। କେବଳ ବି ଆର୍କ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଅଫଲାଇନରେ ହେବ। ଏଣିକି ଜେଇଇ ମେନ୍ ପରୀକ୍ଷା ନୂଆ ପେପର ପ୍ୟାଟର୍ନରେ ହେବ। ପରୀକ୍ଷାର୍ଥୀଙ୍କୁ 90ରୁ 75ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବଳକା 15ଟି ପ୍ରଶ୍ନ ଇଚ୍ଛାଧୀନ ରହିବ। ଏହି 15ଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ ବି କୌଣସି ମାର୍କ କଟିବ ନାହିଁ। ଏହାର ଅର୍ଥ ପରୀକ୍ଷାର୍ଥୀଙ୍କୁ କେମିଷ୍ଟ୍ରି, ଫିଜିକ୍ସ ବା ଗଣିତରେ ପ୍ରତ୍ୟେକ 30 ମାର୍କରୁ 25 ମାର୍କର ଉତ୍ତର ଦେବାକୁ ପଡ଼ିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଯେଉଁ ଜେଇଇ ମେନ୍ ପରୀକ୍ଷା ନେଇ କୁହାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଏଥିରେ କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇଛି, ଏହାକୁ ନେଇ କେମିତି କଣ ପ୍ରତିକ୍ରିୟା ଦେଖୁଛନ୍ତି ଆପଣ?
ନିହାତି ଭାବେ ଆମେ ଦେଖିବା, ଯେଉଁମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମ ବା ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବେ, ସେ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ଭାବେ ଆମେ କହିପାରିବା ଏଇଟା ଗୋଟେ ଖୁସି ଖବର ରହୁଛି, କାରଣ ରିଜନାଲ ଲାଙ୍ଗୁଏଜରେ ପରୀକ୍ଷା ଦେଇପାରିବେ। 13ଟି ରିଜନାଲ ଲାଙ୍ଗୁଏଜରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ। ଓଡ଼ିଆ ପିଲାମାନେ ମଧ୍ୟ ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ତ ତାକୁ ଏ ଯେଉଁ ନୂଆ ଫର୍ମାଟ୍ ରହିଛି ବା ଯେଉଁ ପରିବର୍ତ୍ତନ କରାଯାଇଛି ଜେଇଇ ମେନ୍ ପରୀକ୍ଷାରେ, ତାକୁ ନେଇ କ'ଣ ରହିଛି ଅଭିଭାବକମାନଙ୍କର ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ନୂଆ ଫର୍ମାଟ୍ କରାଯାଇଛି, ଓଡ଼ିଆ ଭାଷାରେ ଦେଇପାରିବେ ପିଲା, ପରୀକ୍ଷା ଦେଇପାରିବେ, ତା ସହିତ ଯଦି ମାନେ ଗୋଟେ ପରୀକ୍ଷା ସ୍କିପ୍ କରୁଛନ୍ତି, ବର୍ଷକୁ ଯେହେତୁ ଚାରିଥର ପରୀକ୍ଷା ରହିବ, ତ କେମିତି ଏଇ ଯେଉଁ ନୂଆ ଫର୍ମାଟ୍ ହେଇଛି କେମିତି ତାକୁ ଦେଖୁଛନ୍ତି?
ନାଇଁ, ନୂଆ ଫର୍ମାଟଟାକୁ ଆମେ ସ୍ୱାଗତ କରୁଛୁ। ଏଇଟା ଭଲ ଗୋଟେ ପଦକ୍ଷେପ। ତା ସହିତ ଆମର ଯେଉଁ ଲୋକାଲ ଲାଙ୍ଗୁଏଜରେ ମଧ୍ୟ ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ଦିଆଯାଇଛି, ଏଇଟା ବି ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାର ଅଛି, ଆମେ ଯେତେବେଳେ CBSE, ICSE local board କଥା ଦେଖୁଛେ, ଚିନ୍ତା କରୁଛେ, ସେଇଠି ମଧ୍ୟ ଓଡ଼ିଆ ଭାଷାର ଗୋଟେ ଅପରଚ୍ୟୁନିଟି ରହିବା ଦରକାର, ସ୍କୋପ୍ ରହିବା ଦରକାର। ଆଇସିଏସ୍ଇ ସ୍କୁଲ ମାନେ ସେଠି ତାଙ୍କର ଇଂଲିଶ ଛଡ଼ା ଓଡ଼ିଆକୁ ସେମାନେ କଥାବାର୍ତ୍ତା କରନ୍ତିନି, ଇଭିନ୍ ଆଲାଉ କରନ୍ତି ନାହିଁ। ତେଣୁ ସେଇଟାକୁ ଏନସିଓର କରିବା ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାପରେ ଗୋଟେ ଜିନିଷ ହେଉଛି ଅଧ୍ୟାଦେଶ ଆଣୁ ଯେ ଏଇଠି କେମିତି ଲୋକାଲ ଆଇସିଏସ୍ଇ ବୋର୍ଡ ଉପରେ କି ସିବିଏସ୍ଇ ସ୍କୁଲରେ ପିଲାମାନେ 10th ଯାଏଁ ଓଡ଼ିଆଟାକୁ ପଢ଼ିବେ। Not like ଯେ ଆପଣଙ୍କର ପାସ୍ ମାର୍କ ଭଳିଆ ନୁହଁ। କାହିଁକି ସିଏ ଯେତେବେଳେ ଜଣେ ଅଲ୍ ଇଣ୍ଡିଆ ଲେବୁଲରେ କମ୍ପିଟ୍ କରିବ, ତାର ସେଇ ଲେବୁଲ ଅଫ୍ ଟିଚିଂ ପ୍ରୋଭାଇଡ଼ କରିବା ଦରକାର, କଣ୍ଟେଣ୍ଟ ଡେଭଲପ୍ କରିବା ଦରକାର। ଏନସିଇଆରଟି ମଧ୍ୟ ସେଇ ଲେବୁଲର ବହି ମଧ୍ୟ ଯୋଗାଇବା ଦରକାର। ଖାଲି ଯେ ଆପଣ କହିବେ ଆମେ କରିଦେଲୁ, କାଗଜପତ୍ରରେ କରିଦେଲୁ, ସେଇଟା ନୁହଁ। ତା ପାଇଁ ହୋମୱାର୍କ କରିବାର ମଧ୍ୟ ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ ଆପଣ କହିଲେ ଚାରିଟା, ଠିକ୍ ଅଛି, ଚାରିଥର ପରୀକ୍ଷା କର, ଠିକ୍ ଅଛି, ମନା ନାହିଁ। କିନ୍ତୁ ଟେକ୍ନିକାଲି ଗୋଟେ ଜିନିଷ ହେଉଛି, ଟେକ୍ନିକାଲି କ'ଣ ଗୋଟେ ଧରନ୍ତୁ ଫାର୍ଷ୍ଟ ପ୍ରିଫରେନ୍ସରେ ଯେଉଁ ପିଲାମାନେ ପାଇବେ, ହଁ, ତାପରେ ସେ କେତେ ବ୍ୟାକଲଗ୍ ରହିବ, କେଉଁମାନେ ପାଇବେ, କେଉଁମାନେ ରହିବେ, ସେଠି କ୍ୱାଲିଟି ପିଲା ଆସିବେ କି ନାହିଁ, ତାପରେ ଏଇଟାର ମଧ୍ୟ ଆବଶ୍ୟକତା ରହିଛି। ତା କାହିଁକି ଭଲ ଭଲ ପିଲା ଯେଉଁ ଧରନ୍ତୁ ଯେଉଁ ପିଲାଟି ପ୍ରଥମ ଥର ପାଇଯିବ ଏଣ୍ଟ୍ରାନ୍ସରେ, ସେ ଭଲ ସିଟ୍ଟେ ପାଇଯିବ, ଭଲ ବ୍ରାଞ୍ଚ ମଧ୍ୟ ପାଇଯିବ। ତାପରେ ଯେଉଁ ଗୁଡ଼ାକ ବ୍ୟାକଲଗ୍ ଥିବ, ଏଗୁଡ଼ାକ ଫିଲ୍ଅପ୍ ହେଇଯିବ। ସରକାର, ହଁ, ସରକାର
ନାଇଁ, ଯେହେତୁ ଚାରିଥର ଦେଇପାରିବେ ସୁଯୋଗ, ଯଦି ଜଣେ ଗୋଟେ ମିସ୍ କରୁଛି ତ ବର୍ଷଟା ତାଙ୍କର ଲସ୍ ହବନି, କାରଣ ନେକ୍ସଟ ସୁଯୋଗ ମଧ୍ୟ ରହିଛି। ଏଇଟା ଗୋଟେ ଭଲ ପଦକ୍ଷେପ ଭାବୁନାହାନ୍ତି?
ହଁ, ନିଶ୍ଚୟ ଏଇଟା ଭଲ ପଦକ୍ଷେପ। ଜଣେ ଫାର୍ଷ୍ଟ ଚାନ୍ସ ଯଦି ହରଉଛି, second chance, third chance, fourth chance ଯାକେ ପାଇପାରିବ। ଏଇଟା ତା କ୍ୟାରିୟର ପାଇଁ ଭଲ। ଓଡ଼ିଶା ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେଉଁଟା ଓଡ଼ିଆ ଆମର ଲାଙ୍ଗୁଏଜକୁ ସାମିଲ କରାଯାଇଛି ଜେଇରେ, ଏଇଟା ଗୋଟେ ଅତ୍ୟନ୍ତ ଖୁସି ଆଉ ଗର୍ବର କଥା ଓ ସମସ୍ତ ଓଡ଼ିଶା ଜାତି ଏଥିପାଇଁ ଖୁସି ହେବା ଦରକାର। ଆମର ବହୁତ ଦିନର ଡିମାଣ୍ଡ ଆଜି ଫିଲ୍ଅପ୍ ହେଇଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଯେଉଁ ସଂସ୍ଥା ଗଭର୍ଣ୍ଣମେଣ୍ଟକୁ ଦେବି ଯେ ସେମାନେ ଆମ କଥା ରଖି ଯାହା ଏହାକୁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ।
ବିଲକୁଲ ଏଇ ନିଷ୍ପତ୍ତିକୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି ଭୁବନେଶ୍ୱରବାସୀ ଏବଂ ଏହାଦ୍ୱାରା ପିଲାଙ୍କର ମଧ୍ୟ ଉନ୍ନତି ହେବ, ପିଲାଙ୍କର ମଧ୍ୟ ବିକାଶ, ପିଲାଙ୍କ ପାଇଁ ମଧ୍ୟ ଏଇଟା ଖୁସି ଖବର ବୋଲି ମତ ପ୍ରକାଶ ପାଇଛି।
ତ ଆମେ ଯଦି ଦେଖିବା ମାନେ ଓଡ଼ିଆ ମିଡିୟମରେ ପିଲା ଅଛନ୍ତି, ସେମାନଙ୍କ ପାଇଁ ଏଇଟା କେତେ ଭଲ?
ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଟାଟା ମୋଟର୍ସରେ ଚାକିରି କରାଇଦେବା ନେଇ ହୋଇଥିବା ମହାଠକେଇର ଅନ୍ୟତମ ଅଭିଯୁକ୍ତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ପ୍ରଦୀପକୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପ୍ରଥମ ଦିନ ଉଭୟ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଗତକାଲି ଆକାଶଙ୍କ ରିମାଣ୍ଡ ଅବଧି ଶେଷ ହେବା ପରେ ତାଙ୍କୁ ପୁଣି ଥରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ଭାବି ଶ୍ୱଶୁର ଜୋଇଁଙ୍କର ଏହି ଯୋଡ଼ିଙ୍କଠାରୁ ଅନେକ ନୂଆ ତଥ୍ୟ ଜେରା ସମୟରେ ମିଳିଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, କଟକ ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଆକାଶ ପାଠକଙ୍କର ରିମାଣ୍ଡ ଅବଧି ଶେଷ ହୋଇସାରିଛି, ତାଙ୍କୁ ପୁଣି ଥରେ ଜେଲକୁ ପଠାଇ ଦିଆଯାଇ ସାରିଛି। ଅନ୍ୟପଟେ ପ୍ରଦୀପକୁ 2 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପୁରା ଖୋଳତାଡ଼ କରୁଛି। କିଛି ନୂଆ ସୁରାକ ନେଇ କିଛି ତଥ୍ୟ ଦେଲାଣି କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ତ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ତଥ୍ୟ ଗଣମାଧ୍ୟମକୁ ଦିଆଯାଏ ନାହିଁ, କିନ୍ତୁ ଯାହା ଆମର କ୍ରାଇମବ୍ରାଞ୍ଚର ସୋର୍ସେସ୍ କହୁଛନ୍ତି ବନ୍ଦିତା, ବହୁତ କିଛି ନୂଆ ତଥ୍ୟ ମିଳିଛି ଏବଂ ସେ ତଥ୍ୟକୁ ଆଧାର କରି ତଦନ୍ତ ମଧ୍ୟ ଆଗଉଛି। ବିଶେଷ କରି ବ୍ରହ୍ମପୁର ଲିଙ୍କ ପୂର୍ବରୁ ଏଷ୍ଟାବ୍ଲିଶ ହୋଇଥିଲା, କିନ୍ତୁ ଏବେ ରାଜ୍ୟ ବାହାରର ଲିଙ୍କ ଏଷ୍ଟାବ୍ଲିଶ ହେଲାଣି ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିଛି। ବିଶେଷ କରି ଡେଭିଡ ପିଟର ଯେଉଁ ସୂଚନା ଦେଇଥିଲେ ସେଇ ସୂଚନାକୁ ଆଧାର କରିକି ହିଁ ଉଭୟଙ୍କୁ ପଚରାଉଚରା କରାଯାଇଛି। ଯଦି ଆମେ ଆକାଶଙ୍କ କଥା କହିବା, ଆକାଶ ମଧ୍ୟ ଡେଭିଡ ପିଟରଙ୍କ କଥାରେ ଅନେକ ମାତ୍ରାରେ ସହମତ ଥିଲେ ଏବଂ ଡେଭିଡ ପିଟର ଏବଂ ଆକାଶଙ୍କ ଠାରୁ ଯେଉଁ ତଥ୍ୟ ମିଳିଲା ତାକୁ କ୍ରସ୍ ଚେକ୍ କରାଯାଉଛି। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଠାରୁ କ୍ରସ୍ ଚେକ୍ କରାଯାଉଛି। ଗତକାଲି ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ଭାବି ଶ୍ୱଶୁର ଏବଂ ଜ୍ୱାଇଁଙ୍କୁ। କିଛି ନୂଆ ତଥ୍ୟ ମଧ୍ୟ ଆସିଛି। କାଳେ ତଦନ୍ତ ବାଧାପ୍ରାପ୍ତ ହେବ, ସେ ନେଇକି କ୍ରାଇମବ୍ରାଞ୍ଚ ଅଫିସିଆଲି କୌଣସି ତଥ୍ୟ ଗଣମାଧ୍ୟମକୁ ପ୍ରକାଶ କରୁନାହିଁ। କିନ୍ତୁ ଯାହା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡୁଛି, ଖୁବ୍ ଶୀଘ୍ର ଗୋଟେ ବହୁତ ବଡ଼ ଏଇ ଯୋଉ ମହାଠକେଇ ହୋଇଛି ତାର ଆଉ ଗୋଟେ ଦ୍ୱିତୀୟ ଫର୍ଦ୍ଦ ଲେଉଟେଇବାକୁ ଯାଉଛି କ୍ରାଇମବ୍ରାଞ୍ଚ। ଏବଂ ଗିରଫଦାରୀ କଥା ଯାହା ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଗିରଫଦାରୀ ନିହାତି ହେବ, ହେବା ତ ନିଶ୍ଚିତ, କିନ୍ତୁ କେବେ ହେବ ଏବଂ କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ, ସେ ନେଇକି ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ କରାଯାଉ ନାହିଁ। ଯେହେତୁ ଗୋଟେ ଆର୍ଥିକ ଠକେଇ ହୋଇଛି ଏବଂ ଏହାର ଅନେକ ଦିଗ ରହିଛି ଏବଂ ୟାକୁ ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚର ଗୋଟେ ବୃହତ ଟିମ୍ ଗଠନ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଯାହା ଯାହା ବି ଡେଭଲପମେଣ୍ଟ ଯୋଉ ଯୋଉ ଟିମ୍ ପାଖରୁ ଆସୁଛି ତାକୁ ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟରେ ଯାଞ୍ଚ କରାଯାଉଛି ଏବଂ ପରବର୍ତ୍ତୀ ଆକ୍ସନ ପ୍ଲାନ୍ କ'ଣ ହେବ ତାହା ମଧ୍ୟ ପୂର୍ବ ଦିନରୁ ହିଁ ଫିକ୍ସ ହୋଇଯାଉଛି। ତେଣୁ ଆଶା କରିବା ଯେ ଆଉ ଦିନେ କିମ୍ବା 2 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ତଦନ୍ତ କଲା ବା ଯେଉଁ ଜେରା କଲା ଉଭୟ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ, ସେମାନଙ୍କଠାରୁ କ'ଣ ତଥ୍ୟ ମିଳିଲା ଏବଂ ନୂଆ କିଛି ଯାହା କୁହାଯାଉଛି ଅନେକ ନୂଆ ଆଶାୟୀ ଯେଉଁମାନେ କି ଠକେଇର ଶିକାର ହୋଇଛନ୍ତି ଭାବି ଶ୍ୱଶୁର ଏବଂ ଜ୍ୱାଇଁଙ୍କ ଏ ଯୋଡ଼ିକ ଠାରୁ, ତାଙ୍କ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ତଥ୍ୟ ଗଣମାଧ୍ୟମ ଜରିଆରେ ସାଧାରଣ ଲୋକଙ୍କ ପାଖରେ ରଖିବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ଏବଂ ପ୍ରଦୀପକୁ ବର୍ତ୍ତମାନ 2 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା ଜାରି ରଖିଛି। ତେବେ ଏହି ଯୋଡ଼ିଙ୍କ ଠାରୁ, ଆକାଶ ଏବଂ ପ୍ରଦୀପ ଯୋଡ଼ିଙ୍କ ଠାରୁ ବର୍ତ୍ତମାନ ଜେରା ସମୟରେ ଅନେକ ନୂଆ ତଥ୍ୟ ମିଳିଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ବିରତି ପରେ ସ୍ୱାଗତ। ଶ୍ରୀମନ୍ଦିରକୁ ନେଇ ଚାଲେ ପୁରୀ ସହରବାସୀଙ୍କ ଜୀବନ ଜୀବିକା। ତେଣୁ କୋଭିଡ କଟକଣାକୁ ନେଇ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ହୋଇଯିବାରୁ ଠପ୍ ହୋଇଯାଇଥିଲା ଲାଇଫ୍ ଲାଇନ୍। ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ପରେ ଏବେ ବ୍ୟବସାୟୀ, ଉଠା ଦୋକାନୀ, ହୋଟେଲ ବ୍ୟବସାୟୀ ଏବଂ ସେବାୟତଙ୍କ ମନରେ ଖୁସି ଦେଖିବାକୁ ମିଳିଛି। କିନ୍ତୁ ଭିଡ଼ ବଢ଼ିବା ସହ କୋଭିଡର ଭୟ ରହିଥିବାରୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ସହ କଟକଣା ମାନି କାର୍ଯ୍ୟ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ଯେଉଁ ଖୁସି ଖବର ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିବା ନେଇ, ପରବର୍ତ୍ତୀ ସମୟରେ କେମିତି କ'ଣ ପ୍ରସ୍ତୁତ କରିଛନ୍ତି ନିଜକୁ ପୁରୀ ସହରବାସୀ, ବ୍ୟବସାୟୀ କେମିତି କ'ଣ ପ୍ରସ୍ତୁତ କରିଛନ୍ତି ଏହି କୋଭିଡ କଟକଣା ଭିତରେ ନିଜ ବ୍ୟବସାୟକୁ ଆଗକୁ ନେବା ପାଇଁ?
ଦେଖନ୍ତୁ, 23 ତାରିଖ ଦିନ ଯେଉଁ ଶ୍ରୀମନ୍ଦିର ଖୋଲିବ, ତ ନିହାତି ଭାବେ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଏକ ବୈଠକ କରାଯାଇଥିଲା, ଯେଉଁଥିରେ ଏସ୍ଓପିର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ବୈଠକ ଅନୁସାରେ ଆମେ ଦେଖିପାରିବା କି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ହେବ, ଏସ୍ଓପିରେ ଯେଉଁ ଗାଇଡଲାଇନ୍ସ ହେବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତକାଲି ଯେଉଁ ବୈଠକ କରାଯାଇଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ଏସ୍ଓପି ପ୍ରସ୍ତୁତ ହୋଇଥିଲା। ତ ନିଶ୍ଚିତ ଭାବେ ସେ ଏସ୍ଓପି କାର୍ଯ୍ୟ ମଧ୍ୟ ଚାଲିଛି। ଅନ୍ୟପଟେ ଯଦି କହିବା, ତେବେ ଗତକାଲି ଓଏଚ୍ଆର୍ସିର ମଧ୍ୟ ଚେୟାରମ୍ୟାନ୍ ପୁରୀ ଆସିଥିଲେ, ଯିଏକି ବିଜୟ କୃଷ୍ଣ ପଟେଲ। ସେ ମଧ୍ୟ ଶ୍ରୀମନ୍ଦିରରେ କିଭଳି ଭାବେ ଭକ୍ତଙ୍କ ଦର୍ଶନ ହେବ ସେ ନେଇ ମଧ୍ୟ ସମୀକ୍ଷା କରିଥିଲେ। ପୁରୀ ସର୍କିଟ ହାଉସରେ ପୁରୀ ଜିଲ୍ଲାପାଳ, ଏସ୍ପି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ କହିଥିଲେ କି ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ଭକ୍ତଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଦରକାର, କାରଣ କୋଭିଡ ସଂକ୍ରମଣରେ ଯଦି ପରିସ୍ଥିତି ଅଣାୟତ୍ତ ହେବ ତ ସେଥିପାଇଁ ସରକାର ମଧ୍ୟ ଉତ୍ତରଦାୟୀ ରହିବେ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଅନ୍ୟପଟେ ଯଦି କହିବା, ତେବେ ଏହା ସହିତ ମଧ୍ୟ ସେବାୟତମାନେ ମଧ୍ୟ ଆଶା ବ୍ୟକ୍ତ କରୁଛନ୍ତି, ଯେହେତୁ ସରକାରଙ୍କ ନିଷ୍ପତ୍ତି କରାଯାଇଛି କି ଡିସେମ୍ବର 23ରେ ଖୋଲିବ ଏବଂ ଜାନୁଆରୀ 3ରେ ସର୍ବସାଧାରଣ ଦର୍ଶନ ହେବ। ସେ ନେଇ ଆପଣ ଦେଖୁଥିବେ କି ଇଏ ଯେଉଁ ବ୍ୟାରିକେଡ୍ କରାଯାଇଛି, ଅତ୍ୟାଧୁନିକ ସେଡ୍ କରାଯାଇଛି ଏବଂ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଭାବରେ କରାଯାଇଛି, ବୃକ୍ଷ ମଧ୍ୟ ରଖାଯାଇଛି। କିନ୍ତୁ ଯେଉଁ ଲାଇନ୍ କରାଯାଇଛି, ଯେଉଁ ଭକ୍ତମାନେ କୋଭିଡ କଟକଣା ଭିତରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି ଯିବେ, ସେଥିପାଇଁ 9ଟି ରୋର ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ସିନର ପାଖରୁ ଏହି ହେଉଛି ସିଂହଦ୍ୱାର ପର୍ଯ୍ୟନ୍ତ ଏ 9ଟି ରୋରେ ଯିବେ। ତ ମୋଟାମୋଟି ଭାବେ କହିପାରିବା, ଗୋଟେ ପଟେ ରୁଦ୍ଧଦ୍ୱାର ବୈଠକରେ ପ୍ରଶାସନ ସ୍ତରରେ ଆଲୋଚନା ଚାଲିଛି, ଅନ୍ୟପଟେ ଏ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସମସ୍ତଙ୍କର ଅପେକ୍ଷା ଅଛି କ'ଣ ଏସ୍ଓପି ଆସିବ, କିଭଳି ରହିବ ଜଗା ଦର୍ଶନ, ସେ ଉପରେ ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି। କାରଣ କୋଭିଡ ନେଗେଟିଭ ରିପୋର୍ଟ ଯେଉଁ କୁହାଯାଇଛି ତାହା ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଲାଗୁ ହେବ କି ନାହିଁ, ବାହାର ଲୋକ ଯେଉଁ ଆସିବେ ସେମାନେ କିଭଳି ଚେକିଂ କରିବେ, ତ ନିଶ୍ଚିତ ପକ୍ଷେ।
ବିଲକୁଲ, ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଅନ୍ୟପଟରେ କିପରି ସବୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବେ ଏବଂ କଟକଣା ମାନି ପ୍ରତ୍ୟେକ କାର୍ଯ୍ୟକୁ ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ, ସେ ନେଇକି ପୁରା ପ୍ରସ୍ତୁତି ଆରମ୍ଭ କରିଦେଲେଣି ମନ୍ଦିର ପ୍ରଶାସନ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ନିଖୋଜ ଥିବା 3 ବର୍ଷର ଶିଶୁ ଆୟୁଷ ମୃତଦେହ ଉଦ୍ଧାର ହୋଇଛି। ପାଖ ଗାଁର ଏକ କୂଅରୁ ମିଳିଛି ଆୟୁଷର ମୃତଦେହ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲା ଆୟୁଷ। ଢେଙ୍କାନାଳ ନିହଲ ପ୍ରସାଦ ଥାନା ଖଙ୍କିରା ଗାଁ ଦାଣ୍ଡରେ ଗତକାଲି ସନ୍ଧ୍ୟାରେ ଖେଳୁଥିବା ବେଳେ କେହି ତାଙ୍କୁ ଅପହରଣ କରି ନେଇଯାଇଥିବା ସନ୍ଦେହ କରାଯାଇଥିଲା। ମୃତଦେହର ମୁଣ୍ଡରେ କ୍ଷତ ଚିହ୍ନ ରହିଛି, ତେଣୁ ତାକୁ ହତ୍ୟା କରି କୂଅରେ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଆୟୁଷର ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ସମସ୍ତେ ଖୋଜିଲୁ, କୋଉଠି ବି ପାରିଲୁନି। କିନ୍ତୁ ଆମ ଡାଉଟ୍ ଥିଲା ମୋ ସାମ୍ନା ଘର। ଫାୟାର ଗାଡ଼ି ଆସିଲା ପରେ ଆମେ ପାଇଲୁ। ଆମେ ଏ କୂଅର ଆଗ ବୁଲିଲୁ, କିନ୍ତୁ ସେଇ କୂଅ ଫାଷ୍ଟ ଆମେ ଯାଇ 12ଟା 1 ଯାକେ ଦେଖିଥିଲୁ, କିନ୍ତୁ ଗୋଟେ ଯାକେ ଆମେ କିଛି ପାଇନଥିଲୁ। ଯେତେବେଳେ 12:30 ପରେ ପୋଲିସ ଗାଡ଼ି ଆସି ପହଞ୍ଚିଲା।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀଙ୍କ ନିକଟକୁ। ଆଶିଷ, ବର୍ତ୍ତମାନ ପିଲାର ମୃତଦେହ ଉଦ୍ଧାର ହୋଇସାରିଛି। ପ୍ରାଥମିକ ତଦନ୍ତରୁ କିଛି ବି ସ୍ପଷ୍ଟ କରିପାରୁଛି କି ପୋଲିସ ମୃତ୍ୟୁର କାରଣ ନେଇ?
ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଢେଙ୍କାନାଳ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଯେଉଁ ଖଙ୍କିରା ଗାଁ ରହିଛି, 3 ବର୍ଷର ଶିଶୁ ଆୟୁଷ ଯେତେବେଳେ ଗତକାଲି ସନ୍ଧ୍ୟାରେ ପ୍ରଥମେ ନିଖୋଜ ହେଲା ଏବଂ ନିଖୋଜ ପରେ ରାତି ତମାମ ଗ୍ରାମବାସୀ ଶହ ଶହ ଲୋକ, କେବଳ ଗ୍ରାମବାସୀ ନୁହନ୍ତି ପରିବାର ଲୋକ ବି ଖୋଜାଖୋଜି କଲେ, କିନ୍ତୁ କୌଣସି ତାର ସନ୍ଧାନ ମଧ୍ୟ ପାଇନଥିଲେ। କିନ୍ତୁ ଯେତେବେଳେ ଭୋର ସମୟରେ ରାତି 4ଟା ବେଳେ ହଠାତ୍ ଫାୟାର ଗାଡ଼ି ପହଞ୍ଚିଲା, ଏକ ଖୋଲା କୂଅ ଭିତରୁ ଆୟୁଷର ମୃତଦେହ ଉଦ୍ଧାର କରାଗଲା ଏବଂ ବର୍ତ୍ତମାନ ଯଦି କହିବା ତେବେ ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ନିହଲ ପ୍ରସାଦ ପୋଲିସ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ଆମେ ଯେଉଁ ଗାଁରେ ଅଛୁ, ବର୍ତ୍ତମାନ ଖଙ୍କିରା ଗାଁରେ ଆମେ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ତାଙ୍କ ସହ, ଆମ ସହିତ ବର୍ତ୍ତମାନ ଅଛନ୍ତି ତାଙ୍କ ବାପା। କ'ଣ କହିବେ ଭାଇ, ଯୋଉ କାଲି ଯେତେବେଳେ ନିଖୋଜ ହେଲା ପ୍ରଥମେ ପୁଅ, ତାପରେ କେମିତି ଖୋଜାଖୋଜି କରୁଥିଲେ ଏବଂ କୂଅ ଭିତରୁ ପାଇଲେ, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି, ଅଭିଯୋଗ କ'ଣ ରହିଛି?
କାଲି ତ ଆମେ ଯେତେବେଳେ ଖୋଜିଲୁ, ଆମେ ମୁଁ ଭାବୁଛି 7ଟାରେ ମୋତେ ଫୋନ୍, 7ଟାରେ ପୁଅକୁ ଛାଡ଼ି 7:30 ସୁଦ୍ଧା ଆସି ଖୋଜିଲୁ। ଗାଁରୁ ପ୍ରାୟ ଗୋଟେ 500 6, ମୁଁ ଆସିବା ପୂର୍ବରୁ ମୋ ଆଗରୁ ଆହୁରି 200 ଛୁଆ ଆସିସାରିଲେଣି। ସରପଞ୍ଚ ସମସ୍ତଙ୍କ ପିଲା ପଠେଇ ପୁରା ଗାଁ ଜଙ୍ଗଲ ସହ ଖୋଜି ଚାଲୁ, କୋଉଠି ବି ପାଇଲୁ ନାହିଁ। ତାହେଲେ ଗାଡ଼ି ଆସି ଆମ ଅଫିସ ରେଞ୍ଜ, ମୁଁ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ କାମ କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ 10-15 ଖଣ୍ଡ ଗାଡ଼ି ଟୋଟାଲି ଫରେଷ୍ଟ ଆସି ସମସ୍ତେ ଖୋଜିଲୁ, କୋଉଠି ବି ପାରିଲୁ ନାହିଁ। ତାହେଲେ ତ 1:30 2ଟା ପାଖାପାଖି ଗଲା, 2ଟା ବସିଲୁ, ଯିଏ ଯୁଆଡ଼େ ରିପୋର୍ଟ ଦେଲା ଗଲୁ। 2ଟା ପର୍ଯ୍ୟନ୍ତ ପୁଅ ନଥିଲା। 2ଟା ପରେ ଲାଇନ୍ କଟିଗଲା 10-15 ମିନିଟ୍ ପାଇଁ। ତାପରେ ତା ଅଧଘଣ୍ଟା ପରେ ତ ଫାୟାର ଗାଡ଼ି ଆସି ପହଞ୍ଚିଲା। ଆମେ ଫାଷ୍ଟ କୂଅକୁ ଖୋଜିଲୁ, ତାପରେ ସେ କୂଅ ଗଲାକୁ ଯେଉଁ କୂଅ ଖୋଜିଥିଲୁ ମାଟି ତଳ ଦେଖାଯାଉଥିଲା, ଟର୍ଚ ମାରିଲେ, ତାପରେ ଦେଖିଲା ପୁଅ ସେଇ କୂଅରେ ପଡ଼ିଛି।
ତ କ'ଣ କହିବେ, ଅଭିଯୋଗ କ'ଣ ରହୁଛି, ପ୍ରକୃତରେ ପୁଅର ମୃତ୍ୟୁ କେମିତି ହେଲା, ଏଥିପାଇଁ ଦାୟୀ କିଏ?
ମୋ ପୁଅକୁ ମୋ ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ମୋ ନିଜ ଦାଦା ଘର।
କେମିତି, କ'ଣ ପାଇଁ ମାରିଲେ?
ତା ଆଗରୁ ଶତ୍ରୁତା ଥିଲା, ଆଗରୁ ବହୁତ ଥର ଧମକେଇଲେ, ଘର ଭିତରେ ଥିଲା, ଯେହେତୁ ନିଜ ଘର ଭିତରେ ତ ଝଗଡ଼ା ଥାଏ, ସେଥିପାଇଁ ସେ କହିଥିଲେ ଯେ ମୁଁ ତମକୁ ମାରିଦେବି। ଆଉ ସେ ମୋତେ ଧମକେଇ ମାରିବାକୁ, ମୋତେ ନ ପାରିବାକୁ ମୋ ପୁଅକୁ ମାରିଦେଲେ। ଆଉ
ନିହାତି ଭାବରେ ପୂର୍ବ ଶତ୍ରୁତା ମଧ୍ୟ ରହିଛି, ଯାହା ବନ୍ଦିତା ଶୁଣୁଥିଲେ। ତାଙ୍କୁ ବର୍ତ୍ତମାନ ତାଙ୍କ ଜେଜେମା ବି ଅଛନ୍ତି ଆମ ସହିତ ଏଠି ରହିଥିଲେ, ଯିଏ ଅଭିଯୋଗ ମଧ୍ୟ କରୁଥିଲେ ଯେ ତାଙ୍କ ଯୋଉ ନାତି ରହିଛି ତାକୁ ମଧ୍ୟ ହତ୍ୟା।
ବିଲକୁଲ, ଅଭିଯୋଗ ମଧ୍ୟ ବର୍ତ୍ତମାନ ଆସିଛି କି ପୂର୍ବ ଶତ୍ରୁତା ହୁଏତ କାରଣ ହୋଇଥାଇପାରେ ମୃତ୍ୟୁର। ବର୍ତ୍ତମାନ ପୋଲିସ ଏ ନେଇକି ଅଧିକ ଛାନଭିନ କରୁଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କରୋନା। ଜିଲ୍ଲାରେ ପଜିଟିଭ ସଂଖ୍ୟା କମ୍ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର 31 ତାରିଖରୁ ଜିଲ୍ଲାର ଗୋଳନ୍ଥରାଠାରେ ଥିବା ଅଶ୍ୱିନୀ କୋଭିଡ ହସ୍ପିଟାଲ ବନ୍ଦ କରାଯିବା ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 21ରୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ନୂତନ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି ଲୋକେ, ସେ ନେଇ ଅଧିକ ଜାଣିବା ସିଧାସଳଖ ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଏ ନିଷ୍ପତ୍ତିକୁ କେମିତି କଣ ଗ୍ରହଣ କରୁଛନ୍ତି ଲୋକେ?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଯେହେତୁ କରୋନା ପଜିଟିଭ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ କମି କମି ଆସିଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲାର ଦୁଇଟି କୋଭିଡ ହସ୍ପିଟାଲ, ସେଇ କୋଭିଡ ହସ୍ପିଟାଲକୁ ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ଏ ନିଷ୍ପତ୍ତି କିଭଳି ଦେଖୁଛନ୍ତି ସହରବାସୀ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଦୁଇଟା କୋଭିଡ ହସ୍ପିଟାଲ ବନ୍ଦ ହେବ, କିନ୍ତୁ
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅଫିସିଆଲି ହଉ କି ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କହୁନାହିଁ ଯେ କୋଭିଡ଼-19 ରୋଗଟା କମିଗଲା କିମ୍ବା ଟୋଟାଲି ହେଉନାହିଁ କିମ୍ବା ତାର କିଛି ସମ୍ଭାବନା ନାହିଁ ଭବିଷ୍ୟତରେ। ସେଥିପାଇଁ ଏଇ ପରିପ୍ରେକ୍ଷୀରେ ଯଦି କିଛି ଡିକ୍ଲାରେସନ୍ ନାହିଁ, ତାହେଲେ ବନ୍ଦ କରିବାର କିଛି କାରଣ ନାହିଁ। ତାପରେ ଏଇ ଯେଉଁ ଅଛି ବ୍ରହ୍ମପୁର ରହୁଛି, ଏହା ଉପରେ 10ଟା ଜିଲ୍ଲାର ଲୋକ ମଧ୍ୟ ରହୁଛନ୍ତି। ଗଞ୍ଜାମର ବାହାରୁ କି ନ ବାହାରୁ କିମ୍ବା ବ୍ରହ୍ମପୁରରେ ହଉ କି ନ ହଉ, କିନ୍ତୁ ବାକି ଜିଲ୍ଲାମାନଙ୍କର ଲୋକମାନେ ୟା ଉପରେ ନିର୍ଭରଶୀଳ ଅଛନ୍ତି, କାହିଁକିନା ଭଲ ଫେସିଲିଟିସ୍ ମିଳିବା ହସ୍ପିଟାଲ ରହିବା ଦରକାର। ଆଉ ସେଠି ଇନ୍ ଟାଇମ୍ ଟ୍ରିଟମେଣ୍ଟ ହେବା ଦରକାର। ଏଇସବୁ ଯେଉଁ ରହିଛି, ଅନ୍ୟ ଜିଲ୍ଲାମାନଙ୍କରେ ଆଜି ବି ଦେଖାଯାଉଛି ଯେ କରୋନା ଯୋଦ୍ଧାମାନେ ଏବଂ ରୋଗୀମାନେ ବାହାରୁଛନ୍ତି, କରୋନା ରୋଗୀ ବାହାରୁଛନ୍ତି, ସେମାନେ ଆସୁଛନ୍ତି ବ୍ରହ୍ମପୁରକୁ ଆସିକି ଟ୍ରିଟମେଣ୍ଟ ନେବା ପାଇଁ ଆସୁଛନ୍ତି। ଯଦି ଏଇଠିକି ଆସିଲା ବେଳେ ସେଇ ଯଦି ଫେସିଲିଟିସ୍ କିଛି ନଥିବ, ତାହେଲେ ଏଇଟା ବର୍ଡ଼ନ ହେବ, ସିଷ୍ଟମ୍ ଉପରେ ବର୍ଡ଼ନ ହେବ। ତେଣୁ।
ଆପଣ କ'ଣ କହିବେ ଆଜ୍ଞା, ଯେହେତୁ ବନ୍ଦ ହେବାକୁ ଯାଉଛି କୋଭିଡ଼ ହସ୍ପିଟାଲ, ଏ ଭଲ ନା ଖରାପ ନା କ'ଣ?
ବ୍ୟାପକ ସଚେତନତା ଯୋଗୁଁ ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ସହରରେ ବର୍ତ୍ତମାନ କରୋନାର ପ୍ରାଦୁର୍ଭାବ କମିଯାଇଛି, ଠିକ୍ ଅଛି। କିନ୍ତୁ ତା ସହ ଯଦି ସରକାର ଏ ଦୁଇଟା କୋଭିଡ଼ ଅଶ୍ୱିନୀ ହସ୍ପିଟାଲ ଏବଂ ଟାଟା କୋଭିଡ଼ ହସ୍ପିଟାଲ ବନ୍ଦ କରିବା ଯାଉଛନ୍ତି, ତା ପୂର୍ବରୁ ମଧ୍ୟ ଅପଗ୍ରେଡେସନ୍ କରିବାକୁ ପଡ଼ିବ MKCG medical କଲେଜକୁ। ଏ କରୋନାଟା କମିଲା କାରଣ ବ୍ୟାପକ ଜନସଚେତନ ଯୋଗୁଁ ହିଁ କମିଲା। SMS ଆମେ ସରକାର ଯେମିତି ଜନସଚେତନ, ବିଭିନ୍ନ ଗଣସଂଗଠନ ବହୁତ ଲାଗି ପଡ଼ିଲେ ଯେମିତି SMS ଦ୍ୱାରା ମାନେ ସାନିଟାଇଜେସନ୍, ମାସ୍କ ପିନ୍ଧିବା ଏବଂ ଇଏ।
ଆପଣ କ'ଣ କହିବେ ଆଜ୍ଞା, କେତେ ଦୂର ଯୁକ୍ତିଯୁକ୍ତ ଯେହେତୁ ଏଭଳି ନିଷ୍ପତ୍ତି?
ନାଇଁ, ଶୁଣନ୍ତୁ, ସରକାରଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ନେଇଛନ୍ତି ଭୁଲ। କାହିଁକି ଦେଖନ୍ତୁ, କରୋନା ସଂକ୍ରମଣଟା କମିନି, କରୋନା ସଂକ୍ରମଣ ବଢ଼ିବ କି କମିବ ତାର କିଛି ଠିକ୍ ଠିକଣା ନାହିଁ। ଏଇଟା ରୋଗଟା ଲୋକ ସଚେତନ ଅଛନ୍ତି ତ ବର୍ତ୍ତମାନ ଆମର କମ୍ ହେଉଛି, ତଥାପି ଲୋକ ମରୁଛନ୍ତି। ଦେଖନ୍ତୁ, ପରଦିନ ଜଣେ ମରିଥିଲା, ଏମିତି 2 3 7 8 ଦିନ ଭିତରେ 2 ଜଣ 3 ଜଣ ମଲେଣି।
ବିଲକୁଲ, ଅଶ୍ୱିନୀ କୋଭିଡ ହସ୍ପିଟାଲ ବନ୍ଦ ହେବା ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ବ୍ରହ୍ମପୁର ସହରରେ।
କିନ୍ତୁ।
ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଫେବୃଆରୀ 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆ ସମେତ ମୋଟ 13ଟି ଭାଷା ଏବଂ 4ଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ନୂଆ ଫର୍ମାଟରେ ଜେଇଇ ମେନ୍ ପରବର୍ତ୍ତୀ ସମୟରେ। ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।